ନମସ୍କାର, ଏମବିସି ନ୍ୟୁଜ୍ ଏଟ୍ 9 କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ପ୍ରଥମେ ହେଡଲାଇନ୍ସ। ଆଜିଠାରୁ 13 ଯାଏଁ ବ୍ରହ୍ମପୁର ସଟଡାଉନ। ଗଞ୍ଜାମର 5 ବ୍ଲକ, ସଦର ମହକୁମା ଓ 16ଟି ଏନ୍ଏସିବି ସଟଡାଉନ। ଘର ଘର ବୁଲି ସ୍ୱାସ୍ଥ୍ୟ ଯାଞ୍ଚ କରିବ ଜିଲ୍ଲା ପ୍ରଶାସନ। ବିବାହ ଅନ୍ତ୍ୟେଷ୍ଟି କ୍ରିୟାକୁ ନେଇ ରାଜ୍ୟ ସରକାରଙ୍କ ନୂଆ ନିର୍ଦ୍ଦେଶନାମା। ବିବାହରେ ଏକାଠି ହେବେନି 50 ଲୋକ, ଅନ୍ତ୍ୟେଷ୍ଟିରେ ସାମିଲ ହେବେନି 20ରୁ ଅଧିକ ଲୋକ। ଜମ୍ମୁ କାଶ୍ମୀରରେ ବିଜେପି ନେତାଙ୍କୁ ହତ୍ୟା। ଶେଖ ୱାସିମ ବାରିଙ୍କୁ ଗୁଳି କରି ମାରିଲେ ଆତଙ୍କବାଦୀ। ବାପା ଓ ଭାଇଙ୍କର ବି ଗଲା ଜୀବନ। ବାନ୍ଦିପୋରା ଜିଲ୍ଲାର ପୂର୍ବତନ ବିଜେପି ସଭାପତି ୱାସିମ। ଲଦାଖ ସୀମାରେ କେତେ ପଛକୁ ହଟିଛନ୍ତି ଭାରତ ଓ ଚୀନ ସେନା, ଯାଞ୍ଚ କରିବେ ଦୁଇ ଦେଶର ମିଳିତ ଟିମ୍। ପ୍ରମାଣ ମିଳିଲେ ଆଗକୁ ବଢ଼ିବ ଉଭୟ ଦେଶର ଶାନ୍ତି ଆଲୋଚନା। ସେନାକୁ ସୋସିଆଲ ମିଡିଆ ବ୍ୟବହାର ଉପରେ କଟକଣା। ଫେସବୁକ୍, ଇନଷ୍ଟାଗ୍ରାମ ସହ 89ଟି ଆପ୍କୁ ବ୍ୟାନ୍। ଜୁଲାଇ 15 ସୁଦ୍ଧା ଆପ୍ ଡିଲିଟ୍ କରିବାକୁ ଯବାନ ଓ ଅଧିକାରୀଙ୍କୁ ନିର୍ଦ୍ଦେଶ। ଏବଂ ବିଶ୍ୱରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 1 କୋଟିରୁ ଅଧିକ, ମୃତ୍ୟୁ ସଂଖ୍ୟା 5,51,976। ଆମେରିକାରେ ସର୍ବାଧିକ ଆକ୍ରାନ୍ତ ଓ ମୃତ୍ୟୁ, ଦ୍ୱିତୀୟରେ ଅଛି ବ୍ରାଜିଲ।